ନେତାଜୀ ଜୟନ୍ତୀ ପାଳିତ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ଅଧୀନ ଜନାର୍ଦ୍ଦନ ଗ୍ରାମର ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉତ୍ସବକୁ ନେତାଜୀ ଜୟନ୍ତୀ କମିଟିର ସମ୍ପାଦକ ନାରାୟଣ ପଣ୍ଡିତ ଅଭୟ ଦାସଙ୍କ ନେତୃତ୍ୱରେ ବାବା ଦିବାକର ଦାସ ମହାରାଜ ଏବଂ ଧ୍ୟାନକୁଦ ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ ଉଦ୍ଘାଟନ କରିଥିଲେ। ସଭାପତି ବରିଷ୍ଠ ଆଇନଜୀବୀ ଭଜହରି କରଙ୍କ ସଭାପତିତ୍ୱରେ ଶଙ୍ଖେଶ୍ୱର ମାଟିର ପୁଅ ତଥା ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଉକ୍ତ ସଭାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ସରପଞ୍ଚ କୃଷ୍ଣପ୍ରସାଦ ଦାସ, ଶ୍ରମିକ କର୍ମଚାରୀ ସଂଘର ପ୍ରଭାତ ଚନ୍ଦ୍ର ମହାନ୍ତି, ତିର୍ତ୍ତୋଲ କୁମାର ଉତ୍ସବ ସମିତିର ସଭାପତି ବିଭୂତିଭୂଷଣ ବିଶ୍ୱାଳ, ଉପଦେଷ୍ଟା ବିମଳ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମେ ସ୍ଥାନୀୟ କଳାକାର ସନମ ମହାପାତ୍ରଙ୍କ ଦ୍ୱାରା ନେତାଜୀଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ନୃତ୍ୟ ପରିବେଷଣ ଉପସ୍ଥିତ ଅତିଥିମାନଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ନେତାଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଜିଲ୍ଲାପାଳ ନିଜ ଜନ୍ମସ୍ଥାନର ବିକାଶ ଉପରେ ଗୁରୁତ୍ୱ ଦେଉଥିବାର ନିଜ ବକ୍ତବ୍ୟରେ କହିଥିଲେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।